କଲେଜ କମନ ରୁମ୍ ଭିତରେ ଚାଲିଛି ଖେଳ। ଜଣେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ର ଥିବାବେଳେ ତାକୁ ଘେରିକି ଥିଲେ ମାଳ ମାଳ ଝିଅ। ଏପଟେ କଲେଜରେ ପାଠ ପଢ଼ୁଛି କହି କଲେଜ କମନ ରୁମ୍ ଭିତରେ ଚଳାଇଥିଲେ ଏ ଖେଳ। ଆଉ ଏ ଖେଳ ଏମିତି ସେମିତି ଖେଳ ନୁହେଁ, ଏ ଖେଳ ହେଉଛି ବାହାଘର ଆଉ ଚଉଠି ରାତିର ଖେଳ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ସତରେ ଏମାନଙ୍କୁ ଜଣେ ଜଣେ ଛାତ୍ର ବୋଲି କହିଲେ ନିଜକୁ ମଧ୍ୟ ଲାଜ ଲାଗୁଛି। ଏମାନେ ହେଉଛନ୍ତି ଜଣେ ଜଣେ ଛାତ୍ର, ଆଉ କୁଆଡ଼େ ଏମାନେ ହେଉଛନ୍ତି ଜଣେ ଜଣେ ଦେଶର ଭବିଷ୍ୟତ। ସେପଟେ ବାପା ମାଆଙ୍କୁ ମୁଁ ପାଠ ପଢ଼ିବାକୁ କଲେଜ ଯାଉଛି, ମୋତେ ଗାଡ଼ି ଦରକାର ଆଉ ମୋତେ ବଡ଼ ବଡ଼ ମୋବାଇଲ ଦରକାର କହି କଲେଜକୁ ଆସୁଛନ୍ତି। ସେପଟେ କିନ୍ତୁ ବାପା ମା ଓଳିଏ ଖାଇ ଓଳିଏ ନ ଖାଇ ଏମାନଙ୍କ ମୂଳରେ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ଏପଟେ କିନ୍ତୁ ଦେଖନ୍ତୁ, ଏମାନେ ଏହି କଲେଜକୁ ପାଠ ପଢ଼ିବାକୁ ଆସି ପାଠପଢ଼ା ନାଁରେ କ'ଣ କ'ଣ କରୁଛନ୍ତି। ଦର୍ଶକ ବନ୍ଧୁ, ଏମାନେ ଏହି କଲେଜକୁ ଆସି ଘରେ କାହାକୁ କିଛି ନ ଜଣେଇ ଜଣେ ଅନ୍ୟ ଜଣକୁ ସିନ୍ଦୁର ଦେଇ ବାହା ହେଉଛନ୍ତି। ସେ ପୁଣି ଝିଅର ମଥାର ସିନ୍ଦୁର ନ ଦେଇ ଦିଆଯାଉଛି ଝିଅର ମୁଣ୍ଡ ଉପରେ। ତା ପୁଣି କାଳେ କିଏ ଜାଣିଦେବ ସିନ୍ଦୁର ଦେଇ ସେହି ସିନ୍ଦୁରକୁ ଚୁଟି ଘୋଡ଼ାଯାଉଛି। ଆଉ ତାପରେ ଝିଅ ଯାଇ ତାର କଲେଜ ଭିତରେ ସ୍ୱାମୀ ସାଜିଥିବା ସେଇ ମେଞ୍ଚର ଟୋକାର ପାଦ ଛୁଇଁ ମୁଣ୍ଡିଆ ମାରୁଛି। ଦର୍ଶକ ବନ୍ଧୁ, ପ୍ରଥମେ ସମ୍ପୂର୍ଣ୍ଣ ରୂପେ ଦେଖିନିଅନ୍ତୁ ଏହି ଭିଜୁଆଲକୁ। ଦେଖିଲେ ତ କେମିତି କଲେଜର କମନ ରୁମ୍ ଭିତରେ ଚାଲିଛି ବାହାଘରର ଖେଳ। ସେପଟେ ବାପା ମା ଭାବୁଥିବେ ଆମ ପୁଅ ପାଠ ପଢ଼ିବାକୁ କଲେଜ ଯାଇଛି, ଆଉ ପୁଅ ପାଠ ପଢ଼ି ମଣିଷ ହେବ, ବଡ଼ ଚାକିରି କରି ବାପା ମାଆଙ୍କ ଦୁଃଖ ବୁଝିବ। କିନ୍ତୁ ଏଠି ପୁଅ ବାପା ମାଆଙ୍କୁ ଲାତ ମାରି ନିଜେ ଝିଅ ଧରି ବୁଲୁଛି, ଆଉ ସେ ଅମଣିଷ ମଧ୍ୟ ହୋଇଯାଇଛି। ତେବେ ଯେତେବେଳେ ବାପା ମା ନିଜ ନିଜ ପିଲାମାନଙ୍କର କଲେଜରେ ଘଟାଇଥିବା ଏମିତି ଦୃଶ୍ୟ ଦେଖିଥିବେ, ତେବେ ସେମାନଙ୍କୁ କ'ଣ ବା ଲାଗିଥିବ ଆପଣ ନିଜେ ଟିକେ ଭାବି ନିଅନ୍ତୁ। ଏ ଦୃଶ୍ୟଟି କେଉଁ ଜାଗାରେ କିଛି ଜଣାପଡ଼ୁନଥିବା ବେଳେ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ଏହି ଭିଜୁଆଲଟି। ରିପୋର୍ଟ ଏବଂ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।